ଆରାମସେ 2 ଜଣ ଆରାମସେ ଖାଇପାରିବେ। ଦେଖିବ ତ ସବୁଆଡ଼େ ପୁରା ଖାଲି ଅନ୍ଧାର। ପାରୁ କ'ଣ ଅଛି ତ? ଏଇଟା କ'ଣ ମିଠା ଲାଗିବ କି? ଘରୁ ବାହାରକୁ ବାହାରିଛି ନା ନାଇଁ, ବର୍ଷା ହେବା ଷ୍ଟାର୍ଟ ହେଇଗଲା ଲାଷ୍ଟ ବାଧ୍ୟ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ସକାଳ ଆସିକି ଟାଇମ୍ ହେଇଗଲାଣି 4:30। ଏବେ ମୁଁ ଯାଉଛି ଷ୍ଟେସନ୍ ବାପା ବୋଉଙ୍କୁ ଛାଡ଼ିବା ପାଇଁ। ସେମାନେ ଯିବେ ଭଦ୍ରକ SP office. Show ମୁଁ ରେଡ଼ି ହେଇଗଲିଣି ପୁରା। ଗାଡ଼ି ଏଇନା ବାହାର କରିବି, ଦେନ୍ ଆମେ ଯିବା ବାରିପଦା ଷ୍ଟେସନ୍ ବାପାଙ୍କୁ ଛାଡ଼ିବା ପାଇଁ। ବାପା ବୋଉ 2 ଜଣ ସାରା ଯିବେ SP office, କାମ ଅଛି। ଦେନ୍ ତାଙ୍କୁ ଛାଡ଼ି ଛୁଡ଼ିକି ଆସିକି ପୁଣି ଘରେ ଆସିକି ପୁଣି ଆଉ ଉଠିବେ ଆଉ ଟିକେ। ଦେଖିବ ତ ସବୁଆଡ଼େ ପୁରା ଖାଲି ଅନ୍ଧାର। ସକାଳୁ ଉଠିକି ଯିବାର ମୋ ପାଇଁ ବହୁତ କଷ୍ଟ। ରାତି 4ଟାରୁ ଉଠିବା ମୋ ପାଇଁ ବହୁତ କଷ୍ଟ। ବର୍ଷା କାଲି ରାତି ପାଖରୁ ହିଁ ହେଉଛି, ଏଯାଏଁ ଛାଡ଼ିନି ବର୍ଷା। ଆହୁରି ଠୋପେ ଠୋପେ ବର୍ଷା ପକାଉଛି ଏବେ ବି। ବର୍ଷାରେ ଭିଜି ଭିଜି ଯିବାକୁ ପଡ଼ିବ। ଆଉ ଆସି ପହଞ୍ଚିଗଲି ବାରିପଦା ଷ୍ଟେସନରେ। ଏଇଟା ହେଲା ବାରିପଦା ଷ୍ଟେସନ। ଏବେ ଆମେ ଯିବା ଟିକେଟ୍ କାଟିବା ପାଇଁ। 2ଟା ଟିକେଟ୍ କାଟିବାକୁ ପଡ଼ିବ। ବାପା ବୋଉ ଯିବେ ଭଦ୍ରକ ଯାଇ, 2ଟା ଟିକେଟ୍ କାଟିବାକୁ ପଡ଼ିବ। ଷ୍ଟେସନ ଆଜି ବହୁତ ମାତ୍ରାରେ ଭିଡ଼ ଅଛି। ଟାଇମ୍ ଥିଲା 4:58, କିନ୍ତୁ ଏବେ ଆସିଗଲାଣି 5:11, କିନ୍ତୁ ଟ୍ରେନ୍ର ଏଯାଏଁ ଦେଖା ଦର୍ଶନ ନାହିଁ। ହଁ ତ ଫାଇନାଲି ମୁଁ ବାପା ବୋଉଙ୍କୁ ଟ୍ରେନ୍ରେ ବସେଇ ଘରେ ଆସିକି ପହଞ୍ଚିଗଲି। ପ୍ରାୟ ଟ୍ରେନ୍ ଅଧଘଣ୍ଟେ ଲେଟ୍ ଅଛି ଆଜି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ସକାଳୁ ସକାଳୁ ମୁଁ ଯାଇଥିଲି ବାପା ବୋଉଙ୍କୁ ଷ୍ଟେସନ ଛାଡ଼ିବା ପାଇଁ। ବାପା ବୋଉଙ୍କୁ ଷ୍ଟେସନ ଛାଡ଼ିକି ଆସିକି ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଦିନ 10ଟା ହେଇଗଲା। ଦିନ 10ଟା ହେଇଗଲା। ଦେନ୍ ଗାଧେଇ ଗୁଧେଇକି ରେଡ଼ି ହେଇକି ଏବେ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ଦେଖିବା କୋଉଠି କ'ଣ ଟିକେ ବ୍ରେକଫାଷ୍ଟ କରିଦେବା। ଅଳ୍ପ ସ୍ୱଳ୍ପ ଆଜି ବ୍ରେକଫାଷ୍ଟ କରିବା, କାହିଁକିନା ଆଜି ବିରିୟାନୀ ଟିକେ ଖାଇବା, ଭେଜ୍ ବିରିୟାନୀ। ବହୁତ ଇଚ୍ଛା ହେଉଛି ଆଜି ଭେଜ୍ ବିରିୟାନୀ ଖାଇବା ପାଇଁ। ଦେଖିବା କୋଉଠି ଭଲ ଭେଜ୍ ବିରିୟାନୀ ମିଳିବ, ଅର୍ଡ଼ର କରିକି ଖାଇବା। ଭାଇ କାଲି ରାତିରେ ପଳେଇଛି କଟକ ଏକ୍ଜାମ୍ ଦେବା ପାଇଁ। ଆଜି ବାପା ବୋଉ ପଳେଇଛନ୍ତି ଭଦ୍ରକ ସିଗ୍ନେଚର ମାରିବା ପାଇଁ। ତାଙ୍କର କିଛି ପେନସନ୍ ରିଲେଟେଡ୍ ସିଗ୍ନେଚର ଯାଇଛନ୍ତି, ସେ ସିଗ୍ନେଚର ମାରିବା ପାଇଁ। ତ ମୁଁ ଏଇନା ଘରେ ଅଛି, ଏକା ହିଁ ଘରେ ଅଛି। ଏଇନା ସବୁଆଡ଼େ ମେଘ ଜାରି ରହିଛି। ଦେଖିବ, ଯୁଆଡ଼େ ଦେଖିବ ସବୁଆଡ଼େ ଖାଲି କଳା ବାଦଲ, ଖରା ଟୋଟାଲି ହିଁ ପଡ଼ୁନି। ତ ଯିବା, କିଛି ବ୍ରେକଫାଷ୍ଟ କରିକି ଆସିବା। ଆଗରୁ ମୋତେ ଉପମା ଖାଇତେ ଇଚ୍ଛା ହେଉନଥିଲା, କିନ୍ତୁ ଏବେ ମୋତେ ସବୁବେଳେ ଇଚ୍ଛା ହେଉଛି ଖାଇବା ପାଇଁ ଉପମା। ଫ୍ରେଣ୍ଡସ୍, ମୁଁ ଯାଇଥିଲି ଉପମା ଖାଇବା ପାଇଁ, କିନ୍ତୁ ଦେଖିଲି ଗରମ ଗରମ ଛଡ଼ା ହେଉଥିଲା ତେଲ ଭାଜି। ସେଇ ପାଇଁ ତେଲ ଭାଜି ନେଇ ପଳେଇ ଆସିଲି। ବଡ଼ ପିଆଜି ଦେଖିପାରୁଥିବେ, ନେଇକି ପଳେଇ ଆସିଲି। ଖାଇ ବସି ଘରେ ଆରାମସେ। ଆଉ ଇଚ୍ଛା ହେଲାନି ଆଜି ଉପମା ଖାଇବା ପାଇଁ। ଯାଇଥିଲି କିନ୍ତୁ ଉପମା ଖାଇବା ପାଇଁ। ସୁପର। ଫ୍ରେଣ୍ଡ, ସିଙ୍ଗଡ଼ା ଭିତରେ ଗୋଟେ ଲଙ୍କା ଆଣିକି ଲଙ୍କାକୁ ପକେଇକି ଲଙ୍କା ସହିତ ସିଙ୍ଗଡ଼ା ଖାଇବାର ଗୋଟେ ମଜା ଅଲଗା। ହଁ ତ ଏବେ ମୁଁ ପଳେଇ ଆସିଲି ମାର୍କେଟ, ଆସିଲି ଛତୁ ନେବା ପାଇଁ। ବାରୁ କ'ଣ ଅଛି ତ? ଏଇଟା କ'ଣ ମିଠା ଲାଗିବ କି?
ମାଂସ ଭଳିଆ ତାକୁ କଷାଯାଏ।
ଆଚ୍ଛା।
ମାଂସ ଟେଷ୍ଟ ଲାଗିବ।
ସବୁ କଡ଼?
ହଁ, ସବୁ କଡ଼।
ନା, ମୁଁ କୁଟା ଛତୁ ଖାଇଛି।
କୁଟା ଛତୁ ତ 200 ଟଙ୍କା।
ଛିଡ଼ା ସେଗା ଲାଗିବ ପାଣିଆ। ଥରେ ନେଇ ଖାଉ, ତାପରେ କାଲିକି ଆଣିବା, ଆଉ ଥରେ ନେବେ।
ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ମୁଁ ପଳେଇ ଆସିଲି ମଦର୍ସ କେକ୍ ପାଖକୁ କଫି ପିଇବା ପାଇଁ। ଯେହେତୁ ଏଇଟା ହେଲା ମଦର୍ସ କେକ୍ର ଗୋଟେ ଆଉଟଲେଟ୍, ଯାକି ମଦର୍ସ କେକ୍ ସେପଟେ ହେଲା, ଆଉ ଟିକେ ଆଗରେ ଅଛି ମଦର୍ସ କେକ୍, ତାର ଗୋଟେ ଆଉଟଲେଟ୍ ଏଇଟା। ସେଠି ପଳେଇ ଆସିଲି ମୁଁ କଫି ପିଇବା ପାଇଁ। ଚାଲନ୍ତୁ ଗୋଟେ ସିପ୍ ନେବା। ଓ ଶାନ୍ତି, ଅସମ୍। ହଁ ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ମୁଁ ଏବେ ଯାଉଛି ବିରିୟାନୀ ଆଣିବା ପାଇଁ। କେଉଁଠିକି ଯାଉଛି ନା ଗ୍ରାଣ୍ଡ ହୋଟେଲ, ଯାକି ବହୁତ ହି ଫେମସ୍ ଭେଜ୍ ବିରିୟାନୀ ପାଇଁ ଯାଉଛି। ଆଣିକି ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ସମସ୍ତ ପାଖରୁ ଶୁଣିଛି ନା ଭେଜ୍ ବିରିୟାନୀ ଗ୍ରାଣ୍ଡରେ ବହୁତ ହି ଭଲ ମିଳେ। ଦେଖିବା, ଆଣିକି ଟ୍ରାଏ କରିବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଏବଂ କ୍ୱାଣ୍ଟିଟି ଦେଖିବା, କ୍ୱାଲିଟି ଦେଖିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ଗ୍ରାଣ୍ଡ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ଦେଖା ଚାଲନ୍ତୁ ବିରିୟାନୀ ଅଛି ନା ନାହିଁ। ବର୍ଷା ମଧ୍ୟ ପକେଇବା ଷ୍ଟାର୍ଟ ହେଇଗଲା। ମୁଁ ହଁ ତ ଫାଇନାଲି ମୁଁ ବିରିୟାନୀ ନେଇ ଆସିଲି। ଯାଇକି ଘରେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ଏତିକି ଜୋର ବର୍ଷା ହେଲା ଦେଖ। ମୁଁ ଗଲି ବିରିୟାନୀ ଆଣିବା ପାଇଁ ଗଲି, ଆଣିକି ଆସିଲା ଦେଖିଲି ଗାଡ଼ି ପୁରା ଓଦା। ହଁ ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁଥିବ ଆସିକି ହେଲାଣି 2:20। ତ ଭାବୁଛି ଯାଇକି ଖାଇଦେବା ଏଇନା। ଟିକେ ତ ପ୍ଲେଟ୍ରେ ସଜେଇ ଦେଇଛି ବିରିୟାନୀ ଭେଜ୍। ଏଇଟା ହେଲା, ଏଇଟା କି ତରକାରୀଟା ମୁଁ ବି ଜାଣିପାରୁନି। ଟିକେ ଟେଷ୍ଟ କରିବା। ଭଲ ଲାଗୁଛି। ଏଇଟା ତ ଦହି ଆଉ ଅସମ୍। ଏଇଟା ମସ୍ତ ଲାଗୁଛି। ଏଇଟା ଏତେ ଖାସ୍ ଲାଗୁନି, କିନ୍ତୁ ଏଇଟା ଜବରଦସ୍ତ ଅଛି। ଦେଖିବା ତ, ଏଇଟା ହେଲା ଫୁଲ୍ ପ୍ଲେଟ୍। 100 ଟଙ୍କା ଅନୁସାରେ କ୍ୱାଣ୍ଟିଟି ବହୁତ ଅଛି। ଆରାମସେ 2 ଜଣ ଆରାମସେ ଖାଇପାରିବେ। କ୍ୱାଣ୍ଟିଟି ହିସାବରେ ବହୁତ ଅଧିକା ଅଛି। ଦେଖିବା, ଟେଷ୍ଟ କରିବା, ଟେଷ୍ଟ କେମିତି ଅଛି। ଯଦି ଟେଷ୍ଟ ଥିବ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଟ୍ରାଏ କରିବା ବିରିୟାନୀ, ଭେଜ୍ ବିରିୟାନୀ। ଏ କ'ଣ କ'ଣ ଏଠି ପଡ଼ିଛି ଆଗେ ଦେଖିଦେବା। ଏଇଟା ତ ଏଇଟା ହେଲା ଗୋଟେ ପନିର ପଡ଼ିଛି ଆ ଭିତରେ, ମସରୁମ୍ ପଡ଼ିନି ବୋଧେ। ନା ନା, ଏଇଟା ହେଲା ସୋୟାବିନ୍ଟା।
ମସରୁମ୍ ନାହିଁ, ଖାଲି ପନିର ହିଁ ପଡ଼ିଛି। ପନିର ପଡ଼ିଛି। ଦେଖିବା, ଟେଷ୍ଟ କରିବା। ଦେଖିବା, ପନିରର ଗୋଟେ ବାଇଟ୍ ନେବା ମସଲା ମିଶେଇକି। ଟେଷ୍ଟ ଦେଖିବା ତ ଲାଗୁଛି, ଦେଖାଉଛି ଜବରଦସ୍ତ। ଚାଲନ୍ତୁ ଟ୍ରାଏ କରିବା। ଟେଷ୍ଟ ଠିକ୍ଠାକ୍ ଅଛି, ଚଳିବ। ୧୦୦ ଟଙ୍କା ଅନୁସାରେ ଠିକ୍ଠାକ୍ ଅଛି ଟେଷ୍ଟ ଭେଜ୍ ବିରିୟାନୀରେ। ଆପଣମାନେ ମଧ୍ୟ ଯାଇକି ଟ୍ରାଏ କରିପାରିବେ। ଦେଖିବା, ଆଉ ଗୋଟେ ବାଇଟ୍ ନେବା। ଚଳିବ, କିଛି ଖରାପ ହେଇନି, ଭଲ ଲାଗୁଛି। ହଁ ତ ଫ୍ରେଣ୍ଡସ୍, ମୁଁ ରେଟିଂ ଦେବି 10ରୁ 7.5। ଠିକ୍ଠାକ୍ ଅଛି, ଟେଷ୍ଟ ଠିକ୍ଠାକ୍ ଅଛି। ଆପଣମାନେ ଯାଇକି ଆଣିପାରିବେ। କ୍ୱାଣ୍ଟିଟି କିନ୍ତୁ ବହୁତ ଅଧିକା ଅଛି, ଆରାମସେ 2 ଜଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଯିବାକୁ ଚାହୁଁଛନ୍ତି, ଆପଣ ଯିବେ, ଆରାମସେ ଆଣି ଖାଇପାରିବେ। ହଁ ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଖାଇବାଟା କମ୍ପ୍ଲିଟ୍ କରିଦିଏ, ତାପରେ କଥା ହେବା। ଘରୁ ବାହାରକୁ ବାହାରିଛି ନା ନାଇଁ, ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଲାଷ୍ଟ ବାଧ୍ୟ ହେଇକି ଜଣଙ୍କ ଦୋକାନ ସାମ୍ନାରେ ଆସିକି ଠିଆ ହେବାକୁ ପଡ଼ିଲା। ଯେତେ ସେଇଟା ହେଲା ବାରିପଦା ଜଗନ୍ନାଥ ମନ୍ଦିର, ତା ସାଇଡ଼ରେ ମୁଁ ଠିଆ ହେଇଛି। ସେଇଟା ହେଲା ରଥ, ଦେଖିପାରୁଥିବେ। ଏଟା ରଥଟା ଦେଖିପାରୁଥିବେ, ଜଗନ୍ନାଥଙ୍କ ରଥ। ତା ସାଇଡ଼ରେ ହେଲା ବାରିପଦା ଜଗନ୍ନାଥ ମନ୍ଦିର।